ଆସିଲା ଏକ ବଡ଼ ଖବର। କଟକଣା କୋହଳ ହେବା ଯୋଗୁଁ ଜୁନ୍ 1ରୁ ଚାଲିବ ଟ୍ରେନ୍ ଏବଂ ଖୁବ୍ ଶୀଘ୍ର ଅନଲାଇନରେ ହେବ ଟ୍ରେନ୍ ଟିକେଟ୍ ବୁକିଂ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ଲକଡାଉନ୍ ସମୟରେ ଦେଶରେ ନିୟମିତ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। କେବଳ ସ୍ପେଶାଲ ଶ୍ରମିକ ଟ୍ରେନ୍ ଓ ଦିଲ୍ଲୀରୁ 15ଟି ସହରରୁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନରେ ଟ୍ରେନ୍ ଚାଲୁଛି। ତେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଜୁନ୍ 1ରୁ ନିୟମିତ ଟାଇମ୍ ଟେବୁଲ ଅନୁଯାୟୀ ଦୈନିକ 200ଟି ପାସେଞ୍ଜର ଟ୍ରେନ୍ ରେଳ ଧାରଣାରେ ଦୌଡ଼ିବ। ତେବେ ଏଗୁଡ଼ିକ ନନ୍ ଏସି ରହିବ। କୌଣସି ଶୀତତାପ ନିୟନ୍ତ୍ରଣ ପାସେଞ୍ଜର ଟ୍ରେନ୍ଗୁଡ଼ିକ ବର୍ତ୍ତମାନ ଚାଲିବ ନାହିଁ। ଏହି ଟ୍ରେନ୍ଗୁଡ଼ିକର ଟିକେଟ୍ ପାଇଁ ଖୁବ୍ ଶୀଘ୍ର ଅନଲାଇନ୍ ବୁକିଂ ମଧ୍ୟ ଆରମ୍ଭ ହେବ। ସବୁ ବର୍ଗର ଲୋକମାନେ ଏହି ଟ୍ରେନ୍ ପାଇଁ ଟିକେଟ୍ ବୁକିଂ କରିପାରିବେ ବୋଲି ଶ୍ରୀ ଗୋଏଲ ଟ୍ୱିଟ୍ କରି କହିଛନ୍ତି। ତେବେ ସେ କହିଛନ୍ତି, ଶ୍ରମିକଙ୍କ ପାଇଁ ଏହା ଏକ ବଡ଼ ଖବର ଏବଂ 200 ଶ୍ରମିକ ସ୍ପେଶାଲ ଟ୍ରେନ୍ ଦେଶବ୍ୟାପୀ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି। ଆଗକୁ ମଧ୍ୟ ଏହି ସଂଖ୍ୟା ବୃଦ୍ଧି ପାଇବ। ସେହିପରି ଜୁନ୍ 1ରୁ 200 ନନ୍ ଏସି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଚାଲିବ। ତେବେ ପୀୟୁଷ ଗୋଏଲଙ୍କର ଏପରି ଏକ ବଡ଼ ଘୋଷଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଆହୁରି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।